Morning everyone, welcome to my channel. Bharat ମାତା କି ଜୟ। ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ଫୋଲ୍ଡର ମ୍ୟାନେଜମେଣ୍ଟ ଉପରେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ କେମିତି ଫୋଲ୍ଡର ତିଆରି ହୁଏ ଡିଫରେଣ୍ଟ ଲୋକେସନରେ। ଆଜି ପଢ଼ିବା ଫୋଲ୍ଡର ମ୍ୟାନେଜମେଣ୍ଟ। ଆମେ ସମସ୍ତେ ଜାଣିଛେ, ଫୋଲ୍ଡର ହେଉଛି ସ୍ପେଶାଲ ଟାଇପ୍ ଅଫ୍ ଫାଇଲ୍, ଯାହାର କାମ ହେଉଛି ଫାଇଲ୍ ଆଉ ସବ୍ ଫୋଲ୍ଡରକୁ ଷ୍ଟୋର୍ କରି ରଖିବା। ଫାଇଲ୍କୁ ସିଷ୍ଟମେଟିକଲି ଆରେଞ୍ଜ କରି ରଖିବା ପାଇଁ ଆମେ ଫୋଲ୍ଡର ତିଆରି କରୁ। ତ ଆମେ ଏବେ ଫୋଲ୍ଡର ତିଆରି କରିବା। ଫୋଲ୍ଡର ଆମର ଲୋକେସନ୍ କୁହାଯାଇଥିଲା ଯେ ଆମେ ଡେସ୍କଟପ୍ରେ ବି ଫୋଲ୍ଡର ତିଆରି କରିପାରିବା, ଦିସ୍ ପିସିର ଯେକୌଣସି ଡ୍ରାଇଭ୍ରେ ବି ଆମେ ଫୋଲ୍ଡର ତିଆରି କରିପାରିବା, ୟୁଜର୍ସ ଫାଇଲ୍ରେ ବି ଫୋଲ୍ଡର ତିଆରି କରିପାରିବା, ଫୋଲ୍ଡର ଭିତରେ ବି ଫୋଲ୍ଡର ତିଆରି କରିପାରିବା, ଆମର କୁହାଯାଇଥିଲା। କିନ୍ତୁ ଆମେ ଏବେ ଡେସ୍କଟପ୍ରେ ଫୋଲ୍ଡର ତିଆରି କରିବା ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମେ ଆମେ ଗୋଟେ ଡେସ୍କଟପ୍ ଉପରେ ଗୋଟେ ଫୋଲ୍ଡର କରିବା। ନ୍ୟୁ। ଫାଷ୍ଟ ଡେସ୍କଟପ୍ରେ ରାଇଟ୍ କ୍ଲିକ୍ କରିବା, ପପ୍ ବକ୍ସ ଆସିବ। ଦେନ୍ ଚୁଜ୍ କରିବା ନ୍ୟୁ ଅପସନ୍। ଦେନ୍ ଏଇଠି ସବ୍ ଅପସନ୍ରେ ଚୁଜ୍ କରିବା ଫୋଲ୍ଡର। ଫୋଲ୍ଡର ଗୋଟେ ଆସିଲା। ଆଚ୍ଛା, ଫୋଲ୍ଡର ଯେତେବେଳେ ଏମିତି ଡିଫଲ୍ଟ ନା ନ୍ୟୁ ଫୋଲ୍ଡର ଲେଖା ହେଇଥିବ, ଆମେ ସେଠି କ'ଣ କରିବା? ଯେତେବେଳେ ଆଉଟ୍ ସାଇଡ଼୍ ଏରିଆରେ କ୍ଲିକ୍ କରିଦେବା କିମ୍ବା ଏଣ୍ଟର କି ପ୍ରେସ୍ କରିବା, ଆମର ସେ ଫୋଲ୍ଡରଟା ତିଆରି ହେଇଯିବ। ତ ଏଣ୍ଟର କି ପ୍ରେସ୍ କରିଦେଲେ, ଏବେ ଫୋଲ୍ଡର ତିଆରି ହେଇଗଲା। ଆମେ ଯେହେତୁ ଫୋଲ୍ଡର ମ୍ୟାନେଜମେଣ୍ଟ କରିବା, ତ ଆମେ କ'ଣ ଶିଖିବା? ଫୋଲ୍ଡର କେମିତି ତିଆରି କରାଯାଏ, କେମିତି ଓପନ୍ କରାଯାଏ, କେମିତି କ୍ଲୋଜ୍ କରାଯାଏ, ଆଉ cut, copy, paste, delete, rename etcetera, ଆଉ ଯାହା ବି ଅଛି ଫୋଲ୍ଡର ରିଲେଟେଡ଼ ହେଉଥିବା କାମ ହେଉଛି ଫୋଲ୍ଡର ମ୍ୟାନେଜମେଣ୍ଟ। ତ ଆମେ ଏବେ ଫୋଲ୍ଡରକୁ ରିନେମ୍ କରିବା। ଫୋଲ୍ଡରକୁ ପ୍ରଥମେ ସିଲେକ୍ସନ୍ କରିବା, ଦେନ୍ ରାଇଟ୍ କ୍ଲିକ୍। ଫୋଲ୍ଡର ଉପରେ ରାଇଟ୍ କ୍ଲିକ୍ କଲେ ଏଇଠି କଣ୍ଟେକ୍ସଟ ମେନୁ ଗୋଟେ ଶୋ କରିବ। କଣ୍ଟେକ୍ସଟ ମେନୁରେ ଏମିତି open, send to, cut, copy, paste ଏସବୁ ଅପସନ୍ ଗୁଡ଼ା ଶୋ କରୁଥିବ। ଆମକୁ ରିନେମ୍ କରିବାର ଅଛି, ଫୋଲ୍ଡର ନାଁ ଚେଞ୍ଜ କରିବାର ଅଛି, ତେଣୁ ଆମେ ରିନେମ୍ ଅପସନ୍ରେ କ୍ଲିକ୍ କରିବା। ରିନେମ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖ, ଏଇଠି ଫୋଲ୍ଡରଟା ହାଇଲାଇଟ୍ ହେଇଯାଇଛି। ବାସ୍, ଆମେ ଏଠି ଏବେ ଲେଖିଦେବା। କ'ଣ ଲେଖିବା? ସପୋଜ ଲେଖିବା ଇଣ୍ଡିଆ। ତିଆରି ହେଇଗଲା। ଆଚ୍ଛା, ଏ ଫୋଲ୍ଡରକୁ ଆମେ ଏବେ କ'ଣ କରିବା? ଓପନ୍ କରିବା। ତାହେଲେ କ'ଣ କରିବା? ଫୋଲ୍ଡରକୁ ପ୍ରଥମେ ସିଲେକ୍ଟ କରିବା, ଦେନ୍ ରାଇଟ୍ କ୍ଲିକ୍, ଓପନ୍। ଏବେ ବର୍ତ୍ତମାନ କେଉଁ ଫୋଲ୍ଡର ଓପନ୍ ହେଇଛି ନା ଇଣ୍ଡିଆ ଫୋଲ୍ଡରଟା ଓପନ୍ ହେଇଛି। ଆଚ୍ଛା, ଇଣ୍ଡିଆ ଫୋଲ୍ଡର ଓପନ୍ ହେଇଛି, ଆମେ କେମିତି ଜାଣିବା ନା ଦେଖ, ଏଇଟାକୁ ଟାଇଟେଲ୍ ବାର୍ କୁହନ୍ତି, ଟପ୍ ମୋଷ୍ଟ ବାର୍କୁ ଟାଇଟେଲ୍ ବାର୍ କୁହନ୍ତି। ଦେଖ, ଏଇଠି ଲେଖା ହେଇଛି ଇଣ୍ଡିଆ। ହେଲା, ଏଇଟା ହେଉଛି ଆମର ଟାଇଟେଲ୍ ବାର୍। ଇଣ୍ଡିଆ ଫୋଲ୍ଡର ଏବେ ଓପନ୍ ହେଇଛି। ଆଡ୍ରେସ୍ ବାର୍ ବି ଏଇଠି ଇଣ୍ଡିଆ ଆକ୍ଟିଭ୍ ହେଇକି ଅଛି। ଆମେ ବର୍ତ୍ତମାନ କ'ଣ କରିବା? ଇଣ୍ଡିଆ ଭିତରେ ଆଉ ଗୋଟେ ଫୋଲ୍ଡର କରିବା। ଦେଖିବା, ପୁଣି ରାଇଟ୍ କ୍ଲିକ୍। ଯେଉଁ ଜାଗାରେ ଆମେ ଫୋଲ୍ଡର ତିଆରି କରିବା, ତାର ଫ୍ରି ଏରିଆରେ ଆମେ ରାଇଟ୍ କ୍ଲିକ୍ କରି ଫୋଲ୍ଡର ତିଆରି କରିପାରିବା। ଆମର ସର୍ଟକଟ୍ ବି ଅଛି। ସର୍ଟକଟ୍ କି ହେଲା ଫୋଲ୍ଡର କ୍ରିଏସନ୍ କରିବା ପାଇଁ Control plus Shift plus N। ହେଲା, ଆମେ ସେମିତି ବି ଫୋଲ୍ଡର ତିଆରି କରିପାରିବା। ଆଚ୍ଛା, ଏଇଠି ନ୍ୟୁ ଫୋଲ୍ଡର, ଆମେ ଫୋଲ୍ଡର ତିଆରି କରିଦେଲେ। ବାସ୍, ଆ ନାଁ ଦେଇଦେବା କ'ଣ? ଇଣ୍ଡିଆ ଫୋଲ୍ଡର ଭିତରେ ଆମେ ବର୍ତ୍ତମାନ ଫୋଲ୍ଡର ତିଆରି କରୁଛେ, ତା ନାଁ ଦେବା ଓଡ଼ିଶା। ଫୋଲ୍ଡର ତିଆରି ହେଇଗଲା। ଆମେ ଏବେ କ'ଣ କରିବା? ଆଚ୍ଛା, ଏ ଫୋଲ୍ଡରଟାକୁ କ୍ଲୋଜ୍ କରିଦେବା। ଏଠି କ୍ଲୋଜ୍ ବଟନ୍ ଅଛି, ବାସ୍, କ୍ଲୋଜ୍। ଆଚ୍ଛା, ଆମେ ଏବେ କ'ଣ ତିଆରି କଲେ? ଇଣ୍ଡିଆ ଗୋଟେ ଫୋଲ୍ଡର ତିଆରି କଲେ ଡେସ୍କଟପ୍ ଉପରେ। ତା ଭିତରେ ଆମେ ଗୋଟେ ଫୋଲ୍ଡର ତିଆରି କରିଛେ। ତା ଭିତରେ ସେ ଫୋଲ୍ଡର ହେଉଛି କ'ଣ ନା ଓଡ଼ିଶା। ହେଲା, ଓଡ଼ିଶା ଫୋଲ୍ଡର ଭିତରେ ଏବେ କିଛି ବି ନାହିଁ। ବାସ୍, ଏବେ ଫୋଲ୍ଡର ଆମେ କ୍ଲୋଜ୍ କରିଦେବା। ଆମେ ଫୋଲ୍ଡର ତିଆରି କରିବା ଶିଖିଗଲେ, ଫୋଲ୍ଡର କେମିତି ରିନେମ୍ କରିବା ବି ଶିଖିଗଲେ, ଓପନ୍ କରିବା ଶିଖିଲେ ଆଉ କ୍ଲୋଜ୍ କରିବା ଶିଖିଲେ। ଆମେ ଏବେ ଫୋଲ୍ଡରକୁ କଟ୍ ଆଉ କପି କରିବା ଶିଖିବା। ଆଚ୍ଛା, କ'ଣ କରିବା? ଫୋଲ୍ଡରକୁ ପ୍ରଥମେ ସିଲେକ୍ସନ୍ କରିବା, right click, then context menu appear ହେବ। ସେଇଠି ଚୁଜ୍ କରିବା କ'ଣ? ଏଇଠି ଅପସନ୍ ଅଛି କଟ୍ ଅପସନ୍। ଏ କଟ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, ଫୋଲ୍ଡରଟା ଏବେ ଫେଡେଡ଼ କଲର୍ ଦେଖାଇଗଲା। ଫୋଲ୍ଡର ଏବେ କଟ୍ ହେଇଯାଇଛି। ହେଲା, ଆମେ ଯେଉଁଠି ପେଷ୍ଟ କରିବା, ପୁଣି ସେଇ ଲୋକେସନକୁ ଯିବା। ଆମେ ଡି ଡ୍ରାଇଭ୍ରେ ସପୋଜ ପେଷ୍ଟ କରିବା, ତାହେଲେ କ'ଣ କରିବା? ଯିବା this PC. This PC open କଲେ ଆମର ହାର୍ଡ଼ ଡିସ୍କର ପାର୍ଟିସନ୍ ଆଉ ଯେକୌଣସି ଡ୍ରାଇଭ୍ କନେକ୍ସନ୍ ଥାଏ, ସେଟା ଶୋ କରେ। ଆଚ୍ଛା, ଆମେ ଏବେ କ'ଣ କରିବା? This PC open ହେଇଗଲା। This PC ଭିତରେ ଆମେ ଏଇଠୁ ଚୁଜ୍ କରିବା ଟାସ୍କ ପେନ୍। ଏଇଠୁ ଚୁଜ୍ କରିବା କ'ଣ ନା ନ୍ୟୁ ଭଲ୍ୟୁମ୍ ଡି। ଆଚ୍ଛା, ଆମର ଏବେ ଡି ଡ୍ରାଇଭ୍ ଓପନ୍ ହେଇଛି। କେମିତି ଜାଣିବା ନା ଆଡ୍ରେସ୍ ବାରରେ ଦେଖ, ଲେଖା ହେଇଛି This PC, new volume D। D drive ଏବେ ଓପନ୍ ହେଇକି ଅଛି। ବାସ୍, ଆମେ ଡି ଡ୍ରାଇଭ୍ରେ ପେଷ୍ଟ କରିବାର ଅଛି। ତାର ଫ୍ରି ଏରିଆରେ ରାଇଟ୍ କ୍ଲିକ୍, ଦେନ୍ ପେଷ୍ଟ ହେଇଗଲା।
ଦେଖ, ଏବେ ଇଣ୍ଡିଆ ଫୋଲ୍ଡରଟା ପେଷ୍ଟ ହେଇଗଲା। କେଉଁଠି ନା ଡି ଡ୍ରାଇଭ୍ରେ। ଆମେ କାଟି ଦେଇଛେ। କଟ୍ ମିନ୍ସ କାଟିବା, ପେଷ୍ଟ ମିନ୍ସ ଯୋଡ଼ିବା। ଦେଖ, ଆମେ ଏବେ କାଟି ଦେଇଛେ କେଉଁଠୁ? ଡେସ୍କଟପ୍ରୁ ଇଣ୍ଡିଆ ଫୋଲ୍ଡରଟା ପୁରା କାଟି ଦେଇଛେ। କାଟିକି ଡି ଡ୍ରାଇଭ୍ରେ ଏବେ ପେଷ୍ଟ କରିଦେଇଛେ। ଡି ଡ୍ରାଇଭ୍ରେ ପେଷ୍ଟ କରିଛେ ଇଣ୍ଡିଆ। ଏଇଠି ଇଣ୍ଡିଆ ସବୁ କଟ୍ ହେଇଯାଇଛି, ପେଷ୍ଟ ହେଇଯାଇଛି। ଏବେ ଫୋଲ୍ଡରକୁ କଟ୍ ଆଉ ପେଷ୍ଟ କରିବା ଶିଖିଗଲେ। ବାସ୍, ଫୋଲ୍ଡର ଏବେ ଡେସ୍କଟପ୍ରେ ନାହିଁ, କାରଣ ଫୋଲ୍ଡରଟା କଟ୍ ହେଇକି ଡି ଡ୍ରାଇଭ୍ରେ ଅଛି। ଏବେ ଆମେ କ'ଣ କରିବା? ଫୋଲ୍ଡରକୁ କପି ପେଷ୍ଟ କରିବା। କପି ମିନ୍ସ ଡୁପ୍ଲିକେଟ୍ ତିଆରି କରିବା। ଆମର ଏଇ ଫୋଲ୍ଡରଟା ଡି ଡ୍ରାଇଭ୍ରେ ରହିବ ପ୍ଲସ୍ ଡେସ୍କଟପ୍ରେ ବି ରହିବ। ତାହେଲେ କ'ଣ କରିବା? ଆମେ ଏବେ ଦିସ୍ ପିସିକୁ ଯିବା, ବାସ୍, ଡି ଡ୍ରାଇଭ୍କୁ ଯିବା। ଇଣ୍ଡିଆ ଫୋଲ୍ଡରକୁ ଆମେ କପି କରିବା। ଏଇଟା ଆମର ଇଣ୍ଡିଆ ଫୋଲ୍ଡର। ଇଣ୍ଡିଆ ଫୋଲ୍ଡରକୁ କ'ଣ କରିବା? କପି କରିକି ପେଷ୍ଟ କରିବା ଡେସ୍କଟପ୍ରେ। ତାହେଲେ କ'ଣ କରିବା? ରାଇଟ୍ କ୍ଲିକ୍, ଦେନ୍ ଏଠି କପି ଅପସନ୍। ଆମେ ସର୍ଟକଟ୍ କି ବି ୟୁଜ୍ କରିପାରିବା, କଣ୍ଟ୍ରୋଲ ସି, ନହେଲେ କପି କମାଣ୍ଡରେ କ୍ଲିକ୍ କରିଦେବା। କପି ହେଇଗଲା, ବାସ୍, କ୍ଲୋଜ୍। ଦେନ୍ ଡେସ୍କଟପ୍ର ଫ୍ରିରେ ରାଇଟ୍ କ୍ଲିକ୍, ଯେଉଁଠି ପେଷ୍ଟ କରିବା, ଦେନ୍ ଏଠି ପେଷ୍ଟ ଅପସନ୍ ଚୁଜ୍ କରିଦେବା। ପେଷ୍ଟ ହେଇଗଲା। ଦେଖ, ଏଠି ବି ଇଣ୍ଡିଆ ଫୋଲ୍ଡର ଅଛି, ତା ଭିତରେ ଓଡ଼ିଶା ଅଛି। ଡି ଡ୍ରାଇଭ୍ରେ ବି ଦେଖିବା, ଏଠି ବି ଇଣ୍ଡିଆ ଫୋଲ୍ଡର ଅଛି, ତା ଭିତରେ ଓଡ଼ିଶା ବି ଅଛି। ହେଲା, ଏ ଫୋଲ୍ଡର ଆମେ କ'ଣ ଶିଖିଲେ? ଫୋଲ୍ଡର କେମିତି ତିଆରି କରିବା ଆଉ cut, copy, paste, rename. Next ଭିଡ଼ିଓରେ ଆଉ କିଛି ଫୋଲ୍ଡର ମ୍ୟାନେଜମେଣ୍ଟର କମାଣ୍ଡ ମୁଁ ପଢ଼େଇବି। ଆଜି ଏତିକିରେ ଭିଡ଼ିଓ ଶେଷ କରୁଛି। ଜୟ ହିନ୍ଦ।